ଆର ପାରିରେ ସମ୍ବଲପୁର ରେଙ୍ଗାଲି ସାଲଟ ଗ୍ରାମର ପଣ୍ଡିତ ବୃନ୍ଦାବନ ବିଶ୍ୱାଳ। ମଙ୍ଗଳବାର ରାତିରେ 1:30 ସମୟରେ ହୃଦଘାତରେ ତାଙ୍କ ସାଲଟସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପଣ୍ଡିତ ବୃନ୍ଦାବନ ବିଶ୍ୱାଳ। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। ମୃତ୍ୟୁଶଯ୍ୟା ନିକଟରେ ସମସ୍ତ ପରିବାରବର୍ଗଙ୍କ ସହ ଏକମାତ୍ର ପୁତ୍ର ଭଗବାନ ବିଶ୍ୱାଳ, ତିନି ଝିଅ, ନାତି ନାତୁଣୀ, ବଡ଼ ଜ୍ୱାଇଁ ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ, ସାନ ଜ୍ୱାଇଁ ବିଶ୍ୱରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରେଙ୍ଗାଲି ସାଲଟ ଗ୍ରାମ୍ୟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏକମାତ୍ର ପୁତ୍ର ଭଗବାନ ବିଶ୍ୱାଳ ମୁଖାଗ୍ନି ଦେଇଥିଲେ। ସ୍ୱର୍ଗତ ବୃନ୍ଦାବନ ବିଶ୍ୱାଳ ଜଣେ ଛାତ୍ର ବତ୍ସଳ ଶିକ୍ଷକ ଭାବରେ ବେଶ୍ ପରିଚିତ ଥିଲେ। ଶିକ୍ଷକତା ଜୀବନରୁ ଅବସର ନେଲା ପରେ ମଧ୍ୟ ବୃନ୍ଦାବନ ବିଶ୍ୱାଳ ପୁରୋହିତ କର୍ମରେ ନିଜକୁ ନିୟୋଜିତ କରି ରେଙ୍ଗାଲି ଅଞ୍ଚଳରେ ବିଶିଷ୍ଟ କର୍ମକାଣ୍ଡ ପଣ୍ଡିତ ଭାବରେ ସୁପରିଚିତ ଥିଲେ। ଜଣେ ସାମାଜିକ ମଣିଷ, ମିଷ୍ଟଭାଷୀ ତଥା ପରୋପକାରୀ ମଣିଷ ପଣ୍ଡିତ ବୃନ୍ଦାବନ ବିଶ୍ୱାଳଙ୍କ ପରଲୋକରେ ସାରା ରେଙ୍ଗାଲିରେ ଶୋକର ଛାୟା ଖେଳି ଯାଇଛି।